ପ୍ରବଳ ବନ୍ୟାରେ ଉବୁଡୁବୁ ଓଡ଼ିଶା। ଆଗକୁ ଭାସିପାରେ ଘରଦ୍ୱାର, ହେବ ପ୍ରବଳ ବର୍ଷା। ଲୋକଙ୍କ ଆଖିରୁ ହଜିଲାଣି ନିଦ। ସାଳନ୍ଦୀ ଓ ନଳିଆ ନଦୀରେ ଜଳସ୍ତର ବଢ଼ିବା ପରେ ଅନେକ ଗାଁରେ ପାଣି ପଶିଛି। ଆଉ ଏପଟେ ପାଣିପାଗ ବିଭାଗର ଆଗାମୀ ବର୍ଷା ଆକଳନ ଚିନ୍ତା ବଢ଼ାଇ ଦେଉଛି, କାରଣ 13 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ। ତିହିଡ଼ିର 12 ପଞ୍ଚାୟତର 8ଟି ଗାଁ ସହ ବିଲଣା ଓ ତଳ ଗୋପବିନ୍ଧା ପଞ୍ଚାୟତର 6ଟି ଗାଁରେ ପାଣି ପଶିଥିବା ଖବର ମିଳିଛି। ଏପଟେ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଓ ଖଣ୍ଡତଡ଼ା ପଞ୍ଚାୟତର ପ୍ରାୟ 10ଟି ଗାଁରେ ଲୋକ ମଧ୍ୟ ପାଣି ଘେରରେ ରହିଛନ୍ତି। ଅର୍ଥାତ୍ ଯେଉଁ ଅଞ୍ଚଳରେ ଗତ କିଛି ଦିନ ହେଲା ବନ୍ୟାର ଯନ୍ତ୍ରଣା ଭୋଗୁଥିଲା, ସେଠାରେ ପୁଣି ଥରେ ପାଣି ସମସ୍ୟା ମୁଣ୍ଡ ଟେକିଛି। ଆଉ ସବୁଠାରୁ ବଡ଼ ଚିନ୍ତା, ଏହି ସ୍ଥିତି ଏବେ ଆହୁରି ଖରାପ ହୋଇପାରେ। ସାଳନ୍ଦୀ ନଦୀରେ ପ୍ରାୟ 300 ଫୁଟ ଲମ୍ବ ଘାଇ ସୃଷ୍ଟି ହୋଇଥିବା ବେଳେ ବାରଡିହ କୁଆମରା ନିକଟରେ ପ୍ରାୟ 200 ଫୁଟ ଲମ୍ବ ଆଉ ଏକ ଘାଇ ହୋଇଥିବା ସୂଚନା ମିଳିଛି। ଫଳରେ ନଦୀର ପାଣି ଗାଁ ଆଡ଼କୁ ମାଡ଼ି ଆସିବାର ଆଶଙ୍କା ଆହୁରି ବଢ଼ିଛି। ଏପଟେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆଗାମୀ ବର୍ଷାକୁ ନେଇ ସତର୍କ କରିଛନ୍ତି। ଉତ୍ତର ପଶ୍ଚିମବଙ୍ଗ ଓ ତାର ଆଖପାଖ ଉତ୍ତର ଓଡ଼ିଶା ଉପରେ ଲଘୁଚାପ ରହିଛି। ମୌସୁମୀ ବାୟୁ ମଧ୍ୟ ସକ୍ରିୟ ଥିବାରୁ ଆସନ୍ତା 13 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ସହ ଉତ୍ତର ବଙ୍ଗୋପସାଗରର ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବରେ 13ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତର ଅଞ୍ଚଳରେ ବର୍ଷା ବଢ଼ିବାର ଆକଳନ କରାଯାଉଛି। ସୁନ୍ଦରଗଡ଼ ଓ କେନ୍ଦୁଝର ମଧ୍ୟରେ 12ରୁ 14 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।